ଗ୍ୟାସ୍ ଅନ୍ କରିବା। ଏବେ କଡ଼େଇକୁ ଆମେ ବସେଇଦେବା। କଡ଼େଇ ଗରମ ହେଇସାରିଲା ପରେ ଆମେ ଏଥିରେ ତେଲ ପକାଇବା। ଚୁଡ଼ା ଭଜା ପ୍ରସ୍ତୁତ କରୁଛେ। ଆମେ ଚୁଡ଼ା ଭଜା ପ୍ରସ୍ତୁତ କରୁଛେ। ସାମଗ୍ରୀ ସବୁତକ। ଏବେ କଡ଼େଇ ଗରମ ହେଇଗଲାଣି, ଆମେ ଏଥିରେ ତେଲ ପକାଇବା। ଏବେ ତେଲ ଗରମ ହେଇଗଲାଣି, ଏଥିରେ ଆବଶ୍ୟକ ସାମଗ୍ରୀ ସବୁତକ ଆମେ ପକାଇବା। ଆଗ ପକାଇବା ଜିରା। ଜିରା ଆମର ଫୁଟି ଆସିଲା ପରେ, ଜିରା ଆମର ଫୁଟିଗଲାଣି। ଏବେ ଆମେ ସବୁ ଦେଖ ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ଏବେ ପକାଇବା ଭୃସଙ୍ଗ ପତ୍ର। ପତ୍ର ପକାଇବା, ଆମେ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଚୁଡ଼ା ପକାଇବା। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଭାଜିବା। ଏବେ ଆମେ ଭଲ ଭାବରେ ଚୁଡ଼ାକୁ ଭାଜିବା ଏବଂ ଆମେ ଲୁଣ ଓ ହଳଦୀ ସେଥିରେ ପକେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚୁଡ଼ା ଭଜା। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଆକୁ ଏମିତି ଆପଣ ସାଧାରେ ବି ଖାଇପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ବି ଏଥିରେ ଆମେ ମିକ୍ସଚର ବି ପକେଇ ପାରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଆମେ ଚାହା ଟିକେ ପିଇଲେ ବହୁତ ମଜା ଆସିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଭଜା ସହିତ ଚାହା ଟିକେ। ରହୁଛି, ଜୟ ଜଗନ୍ନାଥ।